କଟକ ଜିଲ୍ଲା ଶିକ୍ଷା ବିଭାଗ ଏବଂ ଖାନନଗର ହାଇସ୍କୁଲ ପକ୍ଷରୁ ସ୍କୁଲ ପରିସରରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଓ ପ୍ରାଣାୟାମ କରିଥିଲେ। ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗ ପରିବେଷଣ କରିଥିଲେ। ଏନ୍ଆଇସିର କଟକ ଜିଲ୍ଲା ମୁଖ୍ୟ ଶ୍ରୀମତୀ ଇତିଶ୍ରୀ ନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନ୍ତର୍ଜାତୀୟ ଯୋଗ ଦିବସକୁ ଉଦ୍ଘାଟନ କରି କହିଲେ, ଭାରତୀୟ ସଂସ୍କୃତି ପରମ୍ପରାରେ ଯୋଗକୁ ପ୍ରାଧାନ୍ୟ ଦିଆଯାଇଛି, ଯାହାକି ବର୍ତ୍ତମାନ ସମଗ୍ର ବିଶ୍ୱର 23 ଗୋଟି ଦେଶ ଓ ଜାତିସଂଘ ଦ୍ୱାରା ଆଦୃତ ପାଳିତ ହେଉଛି। ପ୍ରତିଦିନ ଯୋଗ ଅଭ୍ୟାସ ଦ୍ୱାରା ମଣିଷ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଓ ନିରୋଗ ହୋଇଥାଏ। ଅତୀତରେ ଭାରତୀୟ ମୁନି ଋଷିମାନେ ଯୋଗ ଅଭ୍ୟାସ କରି ସମସ୍ତ ପ୍ରକାର ବ୍ୟାଧିରୁ ମୁକ୍ତି ପାଉଥିଲେ ଏବଂ ବିଶ୍ୱକୁ ସୁସ୍ଥ ରହିବାର କୌଶଳ ଓ ବାର୍ତ୍ତା ପ୍ରଦାନ କରୁଥିଲେ।
ଥାଏ। ଅବଶ୍ୟ ମୁଁ ମଝିରେ ଟିକେ ଘଣ୍ଟା ପଡ଼ିଯାଇଥିଲା, ମ୍ୟାଡ଼ାମକୁ ଡାକି ପାରିନଥିଲି।
ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀ ସ୍ୱାଗତ ଭାଷଣ ଦେଇ ଆଜିର ଆନ୍ତର୍ଜାତୀୟ ଯୋଗ ଦିବସର ତାତ୍ପର୍ଯ୍ୟ ଓ ଯୋଗ ଶିକ୍ଷାର ମହତ୍ତ୍ୱ ସମ୍ପର୍କରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଯୋଗଗୁରୁ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ଓ କମିଟି ସଭ୍ୟାସଭ୍ୟ ଉପସ୍ଥିତ ଥିଲେ। କଟକ ରାଜାବଗିଚା ସ୍ଥିତ ମ୍ୟୁନିସିପାଲ ସିଟି ହାଇସ୍କୁଲ ପରିସରରେ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମାକୁମାରୀ କମଲେଶ ଦିଦି ଉଦ୍ଘାଟନ କରି କହିଲେ, ଆତ୍ମା ଓ ପରମାତ୍ମାର ମିଳନ ହେଉଛି ଯୋଗ। ଯୋଗ କଲେ ମନରେ ଶାନ୍ତି ଆସେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାକ୍ଯୋଗିନୀ ସୁଲୋଚନା ଦିଦି, ବରିଷ୍ଠ ସାମ୍ବାଦିକ ଅରୁଣ କୁମାର ପଣ୍ଡା, ମେୟର ସୁଭାଷ ସିଂ ପ୍ରମୁଖ ବିଶିଷ୍ଟ ଅତିଥି ଭାବେ ଉପସ୍ଥିତ ଥିଲେ। ଯୋଗ ଶିକ୍ଷକ ରାକେଶ କୁମାର ସାହୁ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସ୍କାଉଟ ଗାଇଡ୍ ଏବଂ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଓ ବ୍ୟାୟାମ ଶିକ୍ଷା ପ୍ରଦାନ କରିଥିଲେ।
ଯଦି ଏଇ ଅନୁଲୋମ ବିଲୋମ ପ୍ରାଣାୟାମକୁ 5ରୁ 10 ମିନିଟ କରିବେ, ଆପଣ ବହୁତ ବୁଦ୍ଧିମାନ ବନିବେ ଆଉ ଆପଣଙ୍କ କନସେନ୍ଟ୍ରେସନ ଫୋକସ୍ ହବ, ପାଠ ଉପରେ ଆପଣଙ୍କ ଧ୍ୟାନ ରହିବ ଆଉ କେବେ ବି ଆପଣଙ୍କ
ମନ୍ତ୍ରଣ ସହିତ ଆମେ ଯୋଗ ଦିବସକୁ ଆରମ୍ଭ କରିବା।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଭାରତୀୟ ମୁନିଋଷିଙ୍କ ସମୟରେ ଆମେ ପୁରା ସମଗ୍ର ବିଶ୍ୱକୁ ବାର୍ତ୍ତା ଦେଇଛେ, ଯୋଗକ୍ଷେମଂ ବହାମ୍ୟହମ୍। ଅର୍ଥାତ୍ ଆମେ ଯଦି ନିଜେ ଯୋଗ ଦ୍ୱାରା ନିଜେ ସୁସ୍ଥ ସବଳ ରହିବା, ଆମ ସମାଜକୁ, ଆମ ପରିବେଶକୁ ଆମେ ସୁସ୍ଥ ରହିବାରେ ସାହାଯ୍ୟ କରିପାରିବା। ଆମେ ଦେଇସାରିଛେ, କୋଭିଡ ସମୟରେ ଆମେ ପ୍ରମାଣିତ କରିଦେଇଛେ ଯେ ସମଗ୍ର ଭାରତ ବର୍ଷରେ ଆମର ଇମ୍ୟୁନିଟି ଆମେ କେମିତି ଯୋଗ ଦ୍ୱାରା ବଢ଼େଇଛେ, ଆମର କେମିତି ଆସନ ପ୍ରାଣାୟାମ ଏସବୁ କଥା କରିଛେ। ଆମ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଏବଂ ବିଦ୍ୟାଳୟ ସ୍ତରୀୟ ଆନ୍ତର୍ଜାତୀୟ ଯୋଗ ଦିବସ ଆମେ ପାଳନ କରୁଛେ। ଆଜି ଆମ ସହିତ ଅଛନ୍ତି ପିଲାମାନଙ୍କୁ ବହୁତ ଭଲ ପାଉଥିବା ଏବଂ ବିଶେଷ କରି ଆମ ବିଦ୍ୟାଳୟକୁ ଭଲ ପାଉଥିବା, ଯୋଗ ସହିତ ନିଜକୁ ସବୁବେଳେ ସମ୍ପୃକ୍ତ ରଖିଥିବା ଇତିଶ୍ରୀ ନନ୍ଦ ମ୍ୟାଡ଼ାମ। ଆମ ବିଦ୍ୟାଳୟ ପାଇଁ ସେ ନୂଆ ନୁହନ୍ତି, ତାଙ୍କର ଆଗ୍ରହ ସବୁବେଳେ ଥାଏ। ଅବଶ୍ୟ ମୁଁ ମଝିରେ ଟିକେ ଘଣ୍ଟା ପଡ଼ିଯାଇଥିଲା, ମ୍ୟାଡ଼ାମକୁ ଡାକି ପାରିନଥିଲି।
ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ କୃଷ୍ଣଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ କ୍ରୀଡ଼ା ଶିକ୍ଷା ଅଧିକାରୀ ସୌଦାମିନୀ ଦାସ ଉପସ୍ଥିତ ରହି ଏହି ଜିଲ୍ଲାସ୍ତରୀୟ ଯୋଗ ଶିବିରକୁ ପରିଚାଳନା କରିଥିଲେ। କଟକ ମହାନଗର ନିଗମର ବହୁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।